ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବା ଶିଖିବା। ଆଚ୍ଛା କହିଲ ଦେଖି, ହରଣର ସଂଜ୍ଞା କ'ଣ? ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ବାରମ୍ବାର ବିୟୋଗ କରିବାର ପ୍ରକ୍ରିୟାକୁ ହରଣ କୁହାଯାଏ। ତାହେଲେ ଆମେ କେତୋଟି ଉଦାହରଣ ନେଇ ଆଲୋଚନା କରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କିପରି କରାଯାଏ ତାହା ଜାଣିପାରିବ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ପ୍ରଥମେ କ'ଣ କରିବା? 2 ଦ୍ୱାରା ଏଇ ସଂଖ୍ୟାକୁ ଆମେ ଭାଗ କରିବା। ତାହେଲେ ଦେଖ, 2କୁ 3କୁ ତୁଳନା କଲ, 3 2 ଠାରୁ ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ଯଦି ବଡ଼, ତାହେଲେ ଗୋଟିଏ ସଂଖ୍ୟା ପ୍ରଥମେ ହରଣ କରିବା। ତାହେଲେ କ'ଣ କରିବା ଦେଖ, 2 1 2। ଯଦି ଆମେ 2 ଦୁଗୁଣେ କରିଥାନ୍ତେ କ'ଣ ହେଇଥାନ୍ତା? 4, ଆଠାରୁ ବଡ଼ ହେଇଥାନ୍ତା, ଫେଡ଼େଇଥାନ୍ତା କି? ହେବନି। ସେଥିପାଇଁ ଆମେ କ'ଣ କଲେ? 1 ନେଲେ। ତାହେଲେ 2 1 2। ଏବେ କ'ଣ କରିବା? 3ରୁ 2 ଗଲେ କେତେ ହେବ? 1। 8ରୁ 1 ସାନ ହେଇଗଲା। ସେଥିପାଇଁ କ'ଣ କରିବା? 5କୁ ଆମେ ଓହ୍ଲେଇବା। ତା ସିଧାରେ ତୁମେ ଓହ୍ଲେଇବ, ବୁଝିଲା ନାହିଁ? ତାହେଲେ 15 ହେଲା 2 ଠାରୁ ବଡ଼। ତାହେଲେ 2ରେ କେତେ ଗୁଣିଲେ 15 ହେବ ବା ତାଠାରୁ ସାନ ହେବ? ଦେଖ, 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16। 2 ଅଷ୍ଟା ହେଲେ 16 ହେଉଛି, ଆଠାରୁ ବଡ଼। ତାହେଲେ କ'ଣ କରିବା? 2 ସତା 14 ନେବା। 2 ସତା 14। ଏବେ ଦେଖ, 5ରୁ 4 ଗଲେ କେତେ ହେବ? 1। 1ରୁ 1 ଗଲେ 0। 2 ଠାରୁ 1 ଏବେ ସାନ ହେଇଗଲା। ତାହେଲେ କ'ଣ କରିବା? 3 ଆମେ ଓହ୍ଲେଇବା। 3 ସିଧାରେ ଆମେ 3କୁ ଓହ୍ଲେଇବା। ଦେଖ, 13 ହେଲା ଏବେ 2 ଠାରୁ ବଡ଼। ତାହେଲେ 2ରେ କେତେ ଗୁଣିଲେ 13 ହେବ ବା ତାଠାରୁ ସାନ ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14। 2 ସତା ହେଲେ 14 ହେଉଛି। ତାହେଲେ କ'ଣ କରିବା? 2 ଛକ 12 ନେବା। 2 ଛକ 12। ତାହେଲେ ଦେଖ, 3ରୁ 2 ଗଲେ କେତେ ହେଲା? 1। 1ରୁ 1 ଗଲେ 0। 8ରୁ 1 ଏବେ ସାନ ହେଇଗଲା। ଆଉ କେତେ ଅଛି? 2 ଅଛି। ଆମେ 2 ସିଧାରେ 2କୁ ଓହ୍ଲେଇବା। ତାହେଲେ କେତେ ହେଲା? 12। 2 ଠାରୁ ବଡ଼ ହେଇଗଲା। ଏବେ କ'ଣ କରିବା? 2ରେ ଯେତିକି ଗୁଣିବା ସେଟା 12 ହେବା ଦରକାର, ନହେଲେ ତାଠାରୁ ସାନ ହେବା ଦରକାର। ତାହେଲେ କେତେ ଗୁଣିବା? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12। 2 ଛକ 12। ତାହେଲେ 12ରୁ 12 ଗଲେ 0।
ସେଭଳିଆ ଦେଖ, 3 ଦ୍ୱାରା ଏ ସଂଖ୍ୟାକୁ ଆମେ ଭାଗ କରିବା। ତାହେଲେ 3 ଠାରୁ 8 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ସେ ଗୋଟିଏ ସଂଖ୍ୟା ପ୍ରଥମେ ଆମେ ହରଣ କରିବା। ତାହେଲେ କେତେ ହେବ?
3 1 3, 3 ଦୁଗୁଣେ 6, 3 ତିରିକି 9, 9 ହେଲେ ବଡ଼ ହେବ। ତାହେଲେ 3 ଦୁଗୁଣେ 6। ତାହେଲେ କେତେ ହେବ? 8ରୁ 6 ଗଲେ 2। 8 ଏଇଟା ସାନ ହେଇଗଲା। କ'ଣ କରିବା? 5କୁ ଓହ୍ଲେଇବା। 25 ହେଲା। 3ରେ କେତେ ଗୁଣିଲେ 25 ହେବ,
ନହେଲେ ତାଠାରୁ ସାନ ହେବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27। 3 ନୂଆ ହେଲେ 27, ଆଠାରୁ ବଡ଼ ହେଉଛି। ତାହେଲେ କ'ଣ କରିବା? 3 ଅଷ୍ଟା 24 କରିବା।
3 ଅଷ୍ଟା 24। ଦେଖ, 5ରୁ 4 ଗଲେ 1, 2ରୁ 2 ଗଲେ 0। ଆଉ କେତେ ଓହ୍ଲେଇବ? 0 ଓହ୍ଲେଇବା। ତାହେଲେ ଦେଖ, 3 ଠାରୁ 10 ବଡ଼ ହେଲା।
ତାହେଲେ 3ରେ କେତେ ଗୁଣିଲେ 10 ହେବ, ନହେଲେ ତାଠାରୁ ସାନ ହେବ? ଗୁଣିଲେ ଦେଖି, 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12। 3 ଚଉକୁ ହେଲେ 12, ଆଠାରୁ ବଡ଼ ହେଉଛି। ତାହେଲେ 3 ତିରିକି 9 କରିବା।
3 ତିରିକି 9। ତାହେଲେ 10ରୁ 9 ଗଲେ କେତେ ହେବ? 1। ଆଉ ଆମର କେତେ ଅଛି? 2 ଅଛି। କେତେ ହେଲା? 12। ତାହେଲେ 3ରେ କେତେ ଗୁଣିଲେ 12 ହେବ?
3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12।
3 ଚଉକୁ 12। ତାହେଲେ 12ରୁ 12 ଗଲେ 0।
ଏଇଭଳି ଆମକୁ ହରଣ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ଦୁଇଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମେ 4 ଦ୍ୱାରା ଏଇ ସଂଖ୍ୟାକୁ ଭାଗ କରିବା। ତାହେଲେ ଦେଖ,
4 ଠାରୁ 5 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ପ୍ରଥମେ 5କୁ ଆମେ ଭାଗ କରିବା। ତାହେଲେ 4ରେ କେତେ ଗୁଣିଲେ 5 ହେବ, ନହେଲେ ତାଠାରୁ
ସାନ ହେବ? 4 1 4, 4 ଦୁଗୁଣେ 8। 4 ଦୁଗୁଣେ ହେଲେ 8 ହେଉଛି, ଆଠାରୁ ବଡ଼। ତାହେଲେ କେତେ ନେବା? 4 1 4।
4 1।
4। ଏବେ ଦେଖ, 5ରୁ 4 ଗଲେ କେତେ ହେବ? 1। 8ରୁ 1 ସାନ ହେଇଗଲା। ସେଥିପାଇଁ କ'ଣ କରିବା? 7କୁ ଆମେ ଓହ୍ଲେଇବା। ଏବେ କେତେ ହେଲା? 17। 4 ଠାରୁ ବଡ଼ ହେଲା।
4ରେ କେତେ ଗୁଣିଲେ 17 ହେବ, ନହେଲେ ତାଠାରୁ ସାନ ହେବ? କହିଲେ ଦେଖି। 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20। 4 ପଞ୍ଚା ହେଲେ 20, ଆଠାରୁ ଅଧିକ ହେଉଛି। ତାହେଲେ କ'ଣ କରିବା? 4 ଚଉକୁ 16 କରିବା।
4 ଚଉକୁ 16। 7ରୁ 6 ଗଲେ କେତେ ହେବ? 1। 1ରୁ 1 ଗଲେ 0। ଆଉ କେତେ ଓହ୍ଲେଇବ? 3 ଓହ୍ଲେଇବ। କ'ଣ ପାଇଁ? 1 ଆଠାରୁ ସାନ ହେଇଗଲା, ସେଥିପାଇଁ ଆମେ 3କୁ ଓହ୍ଲେଇଲେ।
ତାହେଲେ କେତେ ହେବ ଦେଖ ପିଲେ। ସବୁବେଳେ ମନେ ରଖିବ,
ଯାହା ଆମେ ସଂଖ୍ୟା ଓହ୍ଲାଉଛେ ତା ସିଧାରେ ଆମେ ଓହ୍ଲାଉଥିବା,
ବୁଝିଲା ନାହିଁ? ଯଦି ଏପଟ ସେପଟ କରିବା ତାହେଲେ ଭୁଲ ହେଇଯିବ। ତାହେଲେ ଦେଖ କେତେ ହେଲା? 13। 4ରେ କେତେ ଗୁଣିଲେ 13 ହେବ, ନହେଲେ ତାଠାରୁ ସାନ ହେବ? କହିଲେ ଦେଖି। 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16। 4 ଚଉକୁ ହେଲେ 16, ଆଠାରୁ ବଡ଼ ହେଉଛି। ତାହେଲେ କେତେ କରିବା? 4 ତିରିକି 12 କରିବା ନା ନାହିଁ?
ତାହେଲେ 4 ତିରିକି 12। ଏବେ ଦେଖ, 3ରୁ 2 ଗଲେ କେତେ ହେବ? 1। 1ରୁ ଗଲେ 0। ଆଉ କେତେ ଆମର ଅଛି? 6 ଅଛି। 6 ସିଧାରେ ଆମେ 6 ଓହ୍ଲେଇବା ନା ନାହିଁ? ଦେଖ, ଏମିତି ସିଧା ହେଉଛି ନା ନାହିଁ? ହେଉଛି। ଏଇଭଳି ଆମେ ସିଧା ଓହ୍ଲେଇବା।
ତାହେଲେ କେତେ ହେଲା? 16। 4ରେ କେତେ ଗୁଣିଲେ 16 ହେବ ବା ତାଠାରୁ ସାନ ହେବ? 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ଚଉକୁ 16।
4 ଚଉକୁ 16। ତାହେଲେ କ'ଣ କରିବା? 16ରୁ 16 ଗଲେ 0 ହେବ।
ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 5 ଦ୍ୱାରା ଆମେ ଏଇ ସଂଖ୍ୟାକୁ ଭାଗ କରିବା। ଆଚ୍ଛା କହିଲେ ଦେଖି, 5 ଠାରୁ 6 ବଡ଼ ନା ସାନ? ବଡ଼। ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ଆମେ ଭାଗ କରିବା।
ତାହେଲେ କେତେ ହେବ? 5 1 5। ଦେଖ, 6ରୁ 5 ଗଲେ କେତେ ହେବ? 1। 8 ଏଇଟା ସାନ ହେଇଗଲା, ସେଥିପାଇଁ କ'ଣ କରିବା? 7କୁ ଆମେ ତା ସିଧାରେ ଓହ୍ଲେଇ ଦେବା। 17 ହେଲା ଏବେ 5 ଠାରୁ ବଡ଼।
ତାହେଲେ କହିଲ ଦେଖି, 5ରେ କେତେ ଗୁଣିଲେ 17 ହେବ ବା ତାଠାରୁ ସାନ ହେବ? 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20। 5 ଚଉକୁ ହେଲେ 20 ହେଉଛି। ତାହେଲେ କ'ଣ କରିବା? 5 ତିରିକି 15 କରିବା।
5 ତିରିକି 15। ଏବେ ଦେଖ, 7ରୁ 5 ଗଲେ କେତେ ହେବ? 2। 8ରୁ 2 ଏବେ ସାନ ହେଇଗଲା, ସେଥିପାଇଁ କ'ଣ କରିବା? 8 ସିଧାରେ ଆମେ 8କୁ ଓହ୍ଲେଇବା। 7 ନେଇଥିଲେ, 8 ଥିଲା, 8କୁ ଆମେ ଓହ୍ଲେଇଲେ।
ତାହେଲେ କେତେ ହେଲା? 28। ଏବେ 5 ଠାରୁ ବଡ଼ ହେଇଗଲା। କହିଲ ଦେଖି, 5ରେ କେତେ ଗୁଣିଲେ 28 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30। 5 ଛଅ କହିଲେ 30, ଆଠାରୁ ବଡ଼ ହେଉଛି। ତାହେଲେ କ'ଣ କରିବା? ଗୋଟେ କମେଇଦେବା। 5 ପଞ୍ଚା 25
ନା ନାହିଁ? 5 ପଞ୍ଚା 25। ଦେଖ, 8ରୁ 5 ଗଲେ କେତେ ହେବ? 3। 2ରୁ 2 ଗଲେ 0।
ତାହେଲେ କ'ଣ କରିବା? 8କୁ ଆମେ ଓହ୍ଲେଇଥିଲେ, ଆଉ କ'ଣ ଥିଲା? 5 ଥିଲା। ଯେହେତୁ 3 5 ଠାରୁ ସାନ ହେଇଗଲା, ସେଥିପାଇଁ ଆମେ କ'ଣ କରିବା? 5 ସିଧାରେ 5କୁ ଓହ୍ଲେଇବା।
ତାହେଲେ ଦେଖ, ସିଧା କେଉଁଥିରେ ହେଉଛି? ଏଇ ସିଧାରେ। ତାହେଲେ 5କୁ ଓହ୍ଲେଇଲେ କେତେ ହେଲା?
35। ଏବେ 5 ଠାରୁ ବଡ଼ ହେଇଗଲା। ତାହେଲେ 5ରେ କେତେ ଗୁଣିଲେ 35 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 5 1 5, 5 ଦୁଗୁଣେ 10, 5 ତିରିକି 15, 5 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ସତା 35।
5 ସତା 35। ତାହେଲେ 35 35 ଗଲେ କେତେ ହେବ? 0।
ଏଇଭଳି ଆମକୁ ଭାଗ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ଦୁଇଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମେ 7 ଦ୍ୱାରା ଏଇ ସଂଖ୍ୟାକୁ ଭାଗ କରିବା। ଆଚ୍ଛା କହିଲ ଦେଖି, 7 ଠାରୁ 4 ବଡ଼ ନା ସାନ? ସାନ। ତାହେଲେ କ'ଣ କରିବା? ଯଦି ସାନ, ତାହେଲେ ଦୁଇଟା ସଂଖ୍ୟାକୁ ନେବାକୁ ପଡ଼ିବ, ବୁଝିଲା ନାହିଁ? ତାହେଲେ 7ରେ କେତେ ଗୁଣିଲେ ଏଇ ଦୁଇଟା ସଂଖ୍ୟା ସହିତ ସମାନ ହେବ ବା ତାଠାରୁ ସାନ ହେବ? ଡାକିବା ଦେଖି। 7 1 7, 7 ଦୁଗୁଣେ 14, 7 ତିରି 21, 7 ଚଉକ 28, 7 ପଞ୍ଚା 35, 7 ଛକ 42, 7 ସତା 49। 7 ସତା ହେଲେ 49, ତାଠାରୁ ଅଧିକ ହେଉଛି। ତାହେଲେ କ'ଣ କରିବା? 7 ଛକ 42 କରିବା। କେତେ କରିବା?
7 ଛକ 42। ତାହେଲେ ଦେଖ, 5ରୁ 2 ଗଲେ କେତେ ହେବ? 3। 4ରୁ 4 ଗଲେ 0। ଦେଖ, 3 ଏବେ କ'ଣ ହେଲା? 7 ଠାରୁ ସାନ ହେଇଗଲା, ସେଥିପାଇଁ ଆମେ 6 ସିଧାରେ 6କୁ ଓହ୍ଲେଇ ଦେବା
ନା ନାହିଁ? କେତେ ହେଲା? 36। କହିଲେ ଦେଖି, 7ରେ କେତେ ଗୁଣିଲେ 36 ହେବ, ନହେଲେ ତାଠାରୁ ସାନ ହେବ? ଡାକିବା ଦେଖି। 7 1 7, 7 ଦୁଗୁଣେ 14, 7 ତିରିକି 21, 7 ଚଉକ 28, 7 ପଞ୍ଚା 35, 7 ଛକ 42। 7 ଛଅ କଲେ 42, ତାଠାରୁ ଅଧିକ ହେଉଛି। ତାହେଲେ କ'ଣ କରିବା? 7 ପଞ୍ଚା 35 କରିବା।
7 ପଞ୍ଚା 35। ଏବେ ଦେଖ, 6ରୁ 5 ଗଲେ କେତେ ହେବ? 1। 3 3 ଗଲେ 0। ଆଉ ଆମର କେତେ ଓହ୍ଲେଇବ? 4 ଓହ୍ଲେଇବ। 4 ସିଧାରେ ଆମେ 4 ଓହ୍ଲେଇବା
ନା ନାହିଁ? ତାହେଲେ ଦେଖ କେତେ ହେବ? 14। 7ରେ କେତେ ଗୁଣିଲେ 14 ହେବ? 7 1 7, 7 ଦୁଗୁଣେ 14।
7 ଦୁଗୁଣେ 14। ତାହେଲେ 14ରୁ 14 ଗଲେ କେତେ ହେବ? 0। ଏବେ ଦେଖ, 8 ଦ୍ୱାରା ଆମେ ଏଇ ସଂଖ୍ୟାକୁ ଭାଗ କରିବା। ତାହେଲେ 4ଟା 8ଠାରୁ ସାନ ନା ବଡ଼? ସାନ। ସାନ ହେଲେ କ'ଣ କରିବା? ଦୁଇଟା ସଂଖ୍ୟାକୁ ନେବା। ଏଇ ଦୁଇଟା ସଂଖ୍ୟାକୁ ଆମେ ପ୍ରଥମେ ନେବା ନା ନାହିଁ? ତାହେଲେ ଦେଖ, 8ରେ କେତେ ଗୁଣିଲେ 45 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକ 32, 8 ପଞ୍ଚା 40, 8 ଛକ 48। 8 6 କଲେ 48, ତାଠାରୁ ବଡ଼ ହେଉଛି। ସେଥିପାଇଁ କ'ଣ କରିବା? 8 ପଞ୍ଚା 40 କରିବା। 8 ପଞ୍ଚା 40। ତାହେଲେ ଦେଖ, 5ରୁ 0 ଗଲେ 5, 4 4 ଗଲେ 0। ତାହେଲେ କେତେ ଓହ୍ଲେଇବା? 7 ଓହ୍ଲେଇବା। କ'ଣ ପାଇଁ? କେବଳ 5 ରଖିବା, ତାହେଲେ 8ଠାରୁ ଏଇଟା ସାନ ହେବ, ହେବନି। ସେଥିପାଇଁ ବଡ଼ କରିବା ପାଇଁ ଆମେ 7କୁ ଓହ୍ଲେଇଲେ। ତାହେଲେ କେତେ ହେଲା? 57। କହିଲ ଦେଖି, 8ରେ କେତେ ଗୁଣିଲେ 57 ହେବ, ନହେଲେ ତାଠାରୁ ସାନ ହେବ? ଡାକିଲ ଦେଖି। 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64। 8 ଅଷ୍ଟା ହେଲେ କେତେ ହେଉଛି? 64। ତାଠାରୁ ବଡ଼ ହେଉଛି। ସେଥିପାଇଁ କ'ଣ କରିବା? ଗୋଟେ ସଂଖ୍ୟା କମେଇଦେବା। ତାହେଲେ କେତେ ହେବ? 8 ସତା 56। 8 ସତା 56 କେତେ ହେବ ଦେଖ। 7ରୁ 6 ଗଲେ 1, 5ରୁ 5 ଗଲେ 0। ଆମର କେତେ ଓହ୍ଲେଇବ? 6 ଓହ୍ଲେଇବ। 16 ହେଲା ନା ନାହିଁ? ତାହେଲେ 8ରେ କେତେ ଗୁଣିଲେ 16 ହେବ? 8 1 8, 8 ଦୁଗୁଣେ 16। 8 ଦୁଗୁଣେ 16। 16ରୁ 16 ଗଲେ କେତେ ହେବ? 0। ଦେଖ ପିଲେ, ଏଥିରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବା ଶିଖିଲେ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ ଏବଂ ବାର ବାର ଦେଖିବ। ଯେତିକି ତୁମେ ଦେଖିବ, ସେତିକି ତୁମେ ସହଜରେ ବୁଝିପାରିବ। ବୁଝି ସାରିଲା ପରେ କ'ଣ କରିବ? ନିଜ ଖାତାରେ ତୁମେ ପ୍ରାକ୍ଟିସ୍ କରିବ। ଏପରି ଯଦି ବାର ବାର ପ୍ରାକ୍ଟିସ୍ କରିବ, ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ତୁମେ ସହଜରେ ଏବଂ ଖୁବ୍ ଶୀଘ୍ର ଲେଖିପାରିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।